ହ୍ୟାଲୋ, ହାଇ, ନମସ୍ତେ ଆଣ୍ଡ ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଈଶ୍ୱରଙ୍କ କୃପାରୁ ବହୁତ ଭଲରେ ଥିବେ ସମସ୍ତେ ଏବଂ ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ମୁଁ ସ୍ନେହା ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରିୟାନ୍ସ ମାମାସ୍ ଷ୍ଟଡି ୱାର୍ଲଡ। ଆଜି ହେଉଛି ଚ୍ୟାଲେଞ୍ଜର ସେକେଣ୍ଡ ଦିନ। ଏଇ ସେକେଣ୍ଡ ଦିନ ଚ୍ୟାଲେଞ୍ଜରେ ମୁଁ ମୋର ଷ୍ଟଡି ସ୍ଲଟ୍ କ'ଣ କ'ଣ ରଖିଥିଲି ଆଉ କେଉଁ କେଉଁ ସବଜେକ୍ଟ ପଢ଼ିଥିଲି, ଚାଲ ଡିସ୍କସନ୍ କରିବା। ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରତ୍ୟେକ ଦିନ ଭଳି ପ୍ରଥମ ଷ୍ଟଡି ସ୍ଲଟ୍ରେ ରଖିଥିଲି କିଛିଟା current affairs. Current affairs practice କଲା ପରେ ମୁଁ କିଛିଟା ମ୍ୟାଥ୍ ଫର୍ମୁଲା ପ୍ରାକ୍ଟିସ୍ କରିଥିଲି। ମ୍ୟାଥ୍ ଫର୍ମୁଲା କିଛି ପ୍ରାକ୍ଟିସ୍ କରିଥିଲି। ଦେନ୍ ମ୍ୟାଥ୍ ଫର୍ମୁଲା ପ୍ରାକ୍ଟିସ୍ ପରେ ମୁଁ ଓଡ଼ିଆ ପଢ଼ିଥିଲି, କାରଣ ସମସ୍ତ ହାଉସ୍ ୱାଇଫ୍ଙ୍କ ପାଇଁ ମର୍ଣ୍ଣିଂଟା ବହୁତ ହି ବହୁତ ହି ଇମ୍ପୋର୍ଟାଣ୍ଟ। ଏତେ ହେକ୍ଟିକ୍ ଥାଏ ନା, ସେଇ ହେକ୍ଟିକ୍ ଭିତରୁ କିଛି ଟାଇମ୍ କାଢ଼ିକି ମୁଁ ଟ୍ରାଏ କରେ। ଅଳ୍ପ ଟାଇମ୍ ମିଳୁ ମଧ୍ୟ କିଛି ନା କିଛି ପଢ଼ିବା ପାଇଁ ମୁଁ ଟ୍ରାଏ କରେ। କିଛିଟା MCQ ମଧ୍ୟ ପ୍ରାକ୍ଟିସ୍ କରିଥିଲି। ଆଡା 247 ପବ୍ଲିକେସନରେ ପବ୍ଲିଶ ହେଇଥିବା ଓଡ଼ିଆ ବ୍ୟାକରଣ। ମୁଁ ସେକେଣ୍ଡ ଷ୍ଟଡି ସ୍ଲଟ୍ରେ ରଖିଥିଲି ଇଂଲିଶ। ଇଂଲିଶରେ ମୁଁ ଆଡା 247 ପବ୍ଲିକେସନରେ ପବ୍ଲିଶ ହେଇଥିବା Objective General English by Professor Abhishek Tripathi ସାରଙ୍କର ଏହି ବୁକ୍ରୁ ମୁଁ କିଛିଟା MCQ practice କରିଥିଲି। ଷ୍ଟଡି ନମ୍ବର 3ରେ ମୁଁ ମ୍ୟାଥ୍ର ଯେଉଁ କାଲି ଯେଉଁ ନମ୍ବର ସିଷ୍ଟମ୍ କମ୍ପ୍ଲିଟ୍ କରିଥିଲି, ସେଇ ନମ୍ବର ସିଷ୍ଟମ୍ର MCQ ସବୁ ଆଜି ପ୍ରାକ୍ଟିସ୍ କରିଥିଲି। ଫୋର୍ଥ ଷ୍ଟଡି ସ୍ଲଟ୍ରେ ମୁଁ ଯେଉଁ ସିକ୍ସଥ କ୍ଲାସ୍ର Social and Political Life 1 complete କରିଥିଲି ଚ୍ୟାଲେଞ୍ଜ ଡେ 1ରେ। ଦେନ୍ ଆଜି ନେକ୍ସଟ ଡେ ଚ୍ୟାଲେଞ୍ଜରେ ମୁଁ ସେଭେନ୍ଥ କ୍ଲାସ୍ର ସୋସିଆଲ୍ ଆଣ୍ଡ ପଲିଟିକାଲ୍ ଲାଇଫ୍କୁ କମ୍ପ୍ଲିଟ୍ କଲି। ଦେନ୍ ପ୍ରାକ୍ଟିସ୍ କଲି MCQs, NCERT MCQs class 6 to 12ରେ, 12 ଏଇ ବୁକ୍ଟାର ଯେଉଁ ମାନେ ପଲିଟି, ସିକ୍ସ କ୍ଲାସ୍ର ପଲିଟି ଯାହା କାଲି ମୁଁ କମ୍ପ୍ଲିଟ୍ କରିଥିଲି, ସେଥିର କିଛି MCQ ଆଜି ମୁଁ ପ୍ରାକ୍ଟିସ୍ କରିଥିଲି। ଏହିପରି ଭାବରେ ଆଜିର ଷ୍ଟଡି ସ୍ଲଟ୍ ଥିଲା। ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ଏହିପରି ଭାବରେ ଥିଲା ମୋର ସେକେଣ୍ଡ ଡେର ଚ୍ୟାଲେଞ୍ଜ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Do the subscribe. ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓ ନେଇକି ଆସିବି ମୋ ଭଳି ହାଉସ୍ ୱାଇଫ୍ ମାନଙ୍କୁ ମୋଟିଭେଟ୍ କରିବା, କାରଣ ମୋ ଭଳି ହାଉସ୍ ୱାଇଫ୍ ଏବଂ ରୁରାଲ୍ ଏରିଆସ୍ର ଝିଅ ହୁଅନ୍ତୁ ବା ବୋହୂ ହୁଅନ୍ତୁ, ସମସ୍ତଙ୍କୁ ମୋଟିଭେଟ୍ କରିବା ମୋର ଲକ୍ଷ୍ୟ। ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି। Take care, bye, see you again.